99 million ton per annum ରୁ 4.99 per annum ଉତ୍ପାଦନ କ୍ଷମତା ବୃଦ୍ଧି ସମ୍ବନ୍ଧୀୟ ଜନଶୁଣାଣି ହେଇଥିଲା। ଏଥିରେ 48 ଜଣ, 48 ଜଣ ବକ୍ତା ତାଙ୍କର ମତାମତ ଦେଇଥିଲେ। ଆଜି ଯାହା ଜନସାଧାରଣଙ୍କୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଯେଉଁ ମତାମତ ଆସିଥିଲା, ସେଥିରେ କିଛି ଉପାଦେୟ ବିଷୟ ମଧ୍ୟ ଥିଲା, ଯଥା ନିକଟରେ ଥିବା କାରୋ ନଦୀର ପୁନରୁଦ୍ଧାର, ଏହା ସହିତ ସ୍ଥାନୀୟ ନିଯୁକ୍ତି, ESI hospital ସ୍ଥାପନ, ହେଲ୍ଥ, ଏଜୁକେସନ୍, ଏ ସମସ୍ତ ଉପରେ ସେମାନେ ପ୍ରସ୍ତାବ ଦେଇଥିଲେ। ଏବଂ ଖଣି କର୍ତ୍ତୃପକ୍ଷ ମଧ୍ୟ ଆଗାମୀ ଦିନରେ କ'ଣ କ'ଣ କରିବେ, ବିଶେଷ କରି ପରିବେଶ ସମ୍ବନ୍ଧୀୟ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ପାଇଁ ସେମାନେ କ'ଣ ପଦକ୍ଷେପ ନେବେ, ସେମାନେ ଉପସ୍ଥାପନ କରିଛନ୍ତି। ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଏହି ଭିଡ଼ିଓଗ୍ରାଫି ଏବଂ କିଛି ଜନସାଧାରଣ ଯାହା ସେମାନେ ଲିଖିତ ଆକାର ଦେଇଛନ୍ତି, ୟାକୁ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ Climate Change Department, Government of ଇଣ୍ଡିଆକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପ୍ରେରଣ କରାଯିବ।